ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପଦୁ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ ତ ଆମେ ଆସି ସାନ ମାଉସୀ ବଡ଼ ମାଉସୀ ଘରେ ଆସି କାଲି ଗୋଟେ ଦିନ ପୁରା ରହିଲୁ। କାହିଁକିନା ସାନ ମାଉସୀର ଏକା ଜିଦ୍ ନାଇଁ, ସେ ଆମର ଯେଉଁ ସାନ ବୋହୂଟି ଆସିଛି ସିଏ ନାଇଁ ରହିବ, ସେ ରହୁ ଆଉ ଟିକେ ଆଉ 2 ଦିନ ଖଣ୍ଡେ ରହିକିରି ଯାଉ। ତ ଆମେ କ'ଣ କଲୁ, ମୁଁ କହିଲି ନାଇଁ, ସେପଟେ କଣ୍ଢେଇ ଏକୁଟିଆ, ମମି ଏକୁଟିଆ ଅଛନ୍ତି, କାହିଁକିନା ଜେଜେଙ୍କ ଦେହ ବି ଖରାପ ଅଛି। ଜେଜ ଯାଇଥିଲେ ଆମର ଜଗତସିଂହପୁର ଯାଇଥିଲେ। ତ ପାଖରେ ଆମେ ଦୁଇ ପୁଅ ଯାକ କେହି ନାହୁଁ ନା, ତ ମାନେ ସେ ବଡ଼ବାପାଙ୍କ ପୁଅକୁ କହିବା ପାଇଁ ପଡ଼ୁଛି କି ନାଇଁ, ଆଉ ଟିକେ ମେଡ଼ିକାଲ ନେଇକି ଯାଅ। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ସକାଳୁ ସକାଳୁ ଚାଲ ଜଲ୍ଦି ଜଲ୍ଦି ଯିବା, କାହିଁକିନା ଜେଜେଙ୍କ ଦେହ ଖରାପ ହେଲେ ପୁଣି ମମି ଟେନସନ୍ ହେବେ, ସମସ୍ତେ ଟେନସନ୍। ତ ଚାଲ, ଆମର ଯେତେ ଦିନ ଖୁସି ଏଠି ଥିଲା ସେତେ ଦିନ ଆମେ ଖୁସିଟା ରହିଗଲେ, ତାହେଲେ ଏବେ ଯିବା। ବର୍ତ୍ତମାନ ସକାଳୁ ସକାଳୁ ତଣ୍ଟିଟା ଟିକେ ପଡ଼ିଯାଇଛି ସକାଳୁ ସକାଳୁ। ହଁ, ଆପଣମାନେ କହୁଥିବେ କି ପାନ କାହିଁ ଖାଉଛି? ପାନ ଆରମ୍ଭ ହେଇଛି ଏଇଠୁ, ମାଉସୀ ପାଖରୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ମାଉସୀ ପାଖରୁ ପାନଟା ହିଁ ଆରମ୍ଭ ହେଇଛି। ଯିଏ ମାଉସୀ ଶାଶୁ, ଯିଏ ମୋର ମା ହେବେ, ସେ ମୋତେ ଭାରି ଟିକେ ଗେଲ ଥଟ୍ଟା କରନ୍ତି। ମୋର ପୁରୁଣା ଭିଡ଼ିଓ, ବହୁତ ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଗୋଟେ ନାତି ଆଉ ଆଈର କେମିତି କ'ଣ ସମ୍ପର୍କ, ସେ ଏଇ ଭିଡ଼ିଓରେ ଅଛି। ବହୁତ ପୁରୁଣା ଭିଡ଼ିଓ, ଯିବେ ଦେଖିବେ। ତ ସିଏ ପାନ ସିଏ ପାନ ମୋତେ ମାନେ ଖାଇବାଟା ଆସି ଯେତେବେଳେ ଖାଆନ୍ତି ଟିକେ ଟିକେ ଦିଅନ୍ତି, ମୁଁ ସେଇଠୁ ଶିଖି ଟିକେ ଟିକେ ଖାଇବା।
ବାରିଆଡକୁ ଗାଈ ଫାଇ ଯୋଉ ନେଇକି ଯାଉଥିଲୁ ତ?
ତ ଏବେ ବି ଦେଖନ୍ତୁ ଦାନ୍ତ ନାଲି ଅଛି। ଆପଣମାନେ ଖରାପ ଭାବିବେ କି ନାଇଁ ମାନସ ଭାଇ କାହିଁକି ଦାନ୍ତ ନାଲି କରୁଛି। ମୁଁ ଯାଉଛି ବ୍ରସ୍ କରିବି। ସକାଳୁ ସକାଳୁ ଉଠିଲି, ଭିଡ଼ିଓ ଅପଲୋଡ଼ କଲି, କାହିଁକିନା ଗାଁରେ ଟିକେ ନେଟୱାର୍କିଂ ଇସ୍ୟୁ ଥାଏ। ତ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ପୁଣି ଟିକେ ସୁଟିଂ କରିବି, କାହିଁକିନା ଯେତେବେଳେ ନୂଆ ବୋହୂଟି ଏଠିକି ଆସିଛି, ତାର ସବୁ ଯେଉଁ ସବୁ ଜିନିଷ, ଯେଉଁ ସବୁ ଛୋଟ ଛୋଟ ଜିନିଷ, ଯାହା ହଉ, ଭଲ ହଉ ମନ୍ଦ ହଉ, ତ ସେ କହିଲା ମୋତେ, କହିଲା ଭାଇ ଆଉ ଏ ଦିନ ମିଳିବନି, ଆଉ ଟିକେ ନେଇଯା, ମୋର ଟିକେ ମେମୋରି ବି ରହିବ। ମୁଁ ନିଶ୍ଚିତ ନେବି। ତ ମୁଁ ଭିଡ଼ିଓ ଅପଲୋଡ଼ କରିସାରେ। ତ ସକାଳୁ ସକାଳୁ ବଡ଼ ମାଉସୀ ଆମର କରିଦେଇଛନ୍ତି ମଟର ତରକାରୀ ଯାଉଛି, ଆଉ ଆମର ସାନ ମାଉସୀ ହେଉଛି ଚକୁଳି, ଆମର ସରୁ ସରୁ ଚକୁଳି ପିଠା। ତ ଚାଲନ୍ତୁ ଯିବା। ଆରେ ମଟର ତରକାରୀ ଜାଗାରେ କ'ଣ ଆଳୁ ପୋଟଳ? ମୁଁ ତ ଦର୍ଶକ ବନ୍ଧୁ କହିଥିଲି ମଟର ତରକାରୀ।
ପୁରା ସାଇଜରେ ବଢ଼ିଆ, ଧଳା ଗୋଟେ କଳା ଗୋଟେ, ଧଳା ଗୋଟେ କଳା ଗୋଟେ।
ଆଁ?
ଓ, ତୁ ଦର୍ଶକ ବନ୍ଧୁ କହିଥିଲୁ ମଟର ତରକାରୀ।
ମଟର ତରକାରୀ।
ରାତିରେ ମଟର ପକେଇବାର ମନ ନାହିଁ।
ଏଇ ସାନ ବୋଉକୁ ଦେଖି କଲକଲ ବାଜିକି ସବୁ ଆଉ
ମୁଁ ତାକୁ ସେ କଥା କହୁଛି, ମୁଁ କହୁଛି ଦେଖ ଚକୁଳି ପିଠାଟା କେତେ ସ୍ପିଡ଼ରେ ହୁଏ, ମାନେ 10 ମିନିଟ୍ରେ ବୋଧେ 5ଟା କି 6ଟା ପିଠା ହେଇଛି। ଆମର ଲାଗିବ ଅଧଘଣ୍ଟାରେ ଗୋଟେ ପିଠା।
ଏ ପତଳା ପତଳା ପିଠା। ବଢିଆ ଲାଗିବ ଆଉ।
ନାଇଁ ହେଲା, ମିଠୁ ମାଉସୀ। ମିଠୁ ମାଉସୀ, ଆମର ଅଧଘଣ୍ଟାରେ ଗୋଟେ ପିଠା ବାହାରିବ। ଜଣେ ଖାଇସାରିକି ମାନେ ହଜମ ହେଇସାରିଥିବ, ଆଉ ଗୋଟେ ପିଠା ଦିଆହବ। ପଚାରନ, ତମ ପାଖରେ ମିସ୍ତ୍ରୀ ଠିଆ ହେଇଛନ୍ତି।
ଖାଇ ଚାଲ।
ମିସ୍ତ୍ରୀ ବୋଲେ ମୋ ସ୍ତ୍ରୀ ବୋଲିବ।
ମୋ ସ୍ତ୍ରୀ।
ଆଚ୍ଛା। ଏ କଳା ଧଳା ଗୋଟେ ଲାଇନରେ ଠିଆ ହେଇଛି ନା, ଭଲ ଲାଗୁଛି?
ହେଲା।
ଟେଷ୍ଟ ଅଛି।
ଜିଭଟା କଟିଯାଇଛି ନା, ମୁଁ ସେଇ
ଜିଭଟା କେମିତି କଟିଲା କେମିତି କଣ?
ଆକ୍ଚୁଆଲି କ'ଣ ହେଲା ନା, ମୁଁ ଯାଇଥିଲି ଯୋଉ ଏଠି କ'ଣ ଗାଁ କହିଲେ ଟିକେ ବାଉଁଶ ଫାଉଁଶ, ଯୋଉ ଖଜୁରୀ ଇଏ ନହେଲେ ଆମର ସାହାଡ଼ା।
ଖଜୁରୀ ନୁହେଁ, ସାହାଡ଼ା ଯୋଉ ଇଏ ଡାଳ।
ତ ସେଥିପାଇଁ ମୁଁ ବାଉଁଶଟା ବୋଉ ଦେଲେ, ମୁଁ କହିଲି ବାଉଁଶରେ ଜିଭ ଛେଲିବି କଣ, ମୁଁ ଭାବୁଛି ଚିରି ହେଇଯିବ, ଚିରି ହେଇଗଲା ହାତରେ, ବ୍ଲଡ଼ ମାନେ ସେ ଟେବୁଲ ପାଖରେ ଗଦା ହେଇଗଲା। ଜିଭରେ ଜାଣି ଟିକେ ଚିରି ହେଇଗଲେ ଜୋରେ ବ୍ଲଡ଼ ବାହାରେ ନୁହଁ କି? ମାଂସ ଜାଗାଟା ନା, ବ୍ଲଡ଼ ବାହାରିଲା। ତାପରେ ଚାପିକି ଏମିତି ଧଇଲି, କଥାବାର୍ତ୍ତା କଲି। ଦେଖୁଛ କେତେ ସ୍ପିଡ଼ରେ ପିଠା ହେଉଛି?
ବାବା।
ତମେ ଅଧଘଣ୍ଟାରେ ଗୋଟେ ଆଁ? ହଁ, ରହିକି ପୁଅ ଦିଆ ହେଉଛି, ରହିକି ଏ
କିଏ ମିଟୁ ଆସି ପିଠା କରୁଛି କି?
ମିଠୁ ଅଛି।
ଏ ମିଟୁ।
ଧନିଆ ଆଜ୍ଞା ଗଲେ ଅଧଘଣ୍ଟା। ହଁ, ଟାହୁଆକୁ ଇଏ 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 କରିକି ଟାହୁଆ ଭରି ହେଇଯିବ।
ତାୱା, ଦର୍ଶକ ବନ୍ଧୁ ଦେଖିଥିଲେ ତାୱା କେତେ କଳା। ଏ ମିଟୁ ମାଉସୀ, ସେ ତାୱା କାହିଁ କଳା ପଡୁଛି ଟିକେ କହିଲୁ, କାହିଁ ତାୱା କଳା ପଡୁଛି?
ଟାହୁଆ କଳା। ଅନେଇଲୁ? ନାଇଁ, ଆଉ ଗୋଟେ କଥା, ପିଠାଟା ଭାଙ୍ଗି ଯାଉଛି କାହିଁକି ଚାରି ଭାଙ୍ଗ? ସେ ଜମା ଶୁଣିବେନି, ଦି ଜଣ ସିକ୍ରେଟ କଥା ହଉଛନ୍ତି। ସିକ୍ରେଟ ମିଶନରେ ଅଛନ୍ତି। ମୁଁ ଭିତରକୁ ପଶିଗଲି, ଚୁପ୍ ହେଇଗଲି। ମୁଁ କହିଲି କ'ଣ ସିକ୍ରେଟ କଥା ହଉଥିଲା କି? ଧନିଆ ମତେ କହୁଛି ଆମେ ଦି ଜଣ କଥା ହଉଛୁ।
ପାୱାର ଟିକେ ବଢିଯାଇଛି ଏଠି ଆସିଲା ପରେ ନାଇଁ?
ଖାଇବି। ନୂଆ ଅଳତା ଲଗେଇଲେ ବୋଧେ ନା କ'ଣ? ହେଁ।
ନୂଆ ଶାଢ଼ୀ ପିନ୍ଧି ଅଳତା ଲଗଉଛନ୍ତି, ମାଉସୀ ଶାଶୁ ପିନ୍ଧେଇ ଦଉଛନ୍ତି, ସାନ ମାଉସୀ।
ଏ ନୂଆ ଶାଢ଼ୀ ପୁରା ପିନ୍ଧିକି ମୋ ଦେଖି, ମୁହଁ ଦେଖି। ହାଁ, ମୁଁ ଖାଲି ନୁଚା ହଉଛି।
ମୁଁ ଯାଇନାହାନ୍ତି, ଏବେ ଆସିଲେ ବା।
ଶାଢ଼ୀ ବଢ଼ିଆ ଦେଖାଯାଉଛି।
ଏତେ ଜୋର ଚିପୁଛି ବୋଇଥିଲି। ଥରେ ଚିପି ଦବୁ, ଟାଣି ଦବୁ, ତାପରେ ଯାଇକି।
କାଠିଗଲା।
ନାଇଁ ନାଇଁ କହି ପଇସା ଧରି ପକେଇଲେ ନା।
ଛୋଟ ଛୁଆ ଆସିବା କୋଉଦିନ।
ଚାଲ, ଆମେ ସେ ଯାଇ ଯାଉଛୁ, ଚାଲ।
ଚାଲ, ମୁଁ ଯିବି ସେଇ ଜାଗା, ଚାଲ।
ଚାଲ ସେ।
ମା ଆଇଲେ କାଲି ହବ।
ସେ ଫେର ଆଇଲେ ଆଉ ଏକାଥରେ 5-6 ଦିନ ଖଣ୍ଡେ ରହିକି ଯିବ ଆଉ। କଣ କରୁଛ ବା? ଉପା, ମୁଁ ପଇସା ଗଣୁଛ ଏଁ? ଖାଲି କୁନ କୁନ ହଉଛ ଗୋ।
ଇଏ କଣ? ନାଇଁ, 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 ମୁଁ ଧାନ ଅର୍ଥ ଗ୍ରହଣ କରନ୍ତିନି। ମୁଁ ନାଇଁ, ମୋ ମା ବାପା ନାହିଁ, ଜମା ଜମା ହବନି। ନା ନା, ନାଇଁ, ନାଇଁ, ମୋ ମା ବାପା ନାହିଁ।
ନାଇଁ, ତମେ ରଖ ରଖ। ନାଇଁ ନା, ନାତୁଣୀ ଗୋଟେ ରଖିବା କଥା।
ନାତୁଣୀ ସବୁ ମୁଁ ଦେଇଛି ଫେରେ।
ନାଇଁ, ତମେ ଦେଲେ କଣ ହେଲା? ତମେ ରଖିବ ନା ଆଉ।
ପାପ ହବ ମତେ।
ନାଇଁ ନାଇଁ, ପାପ ହବନି।
ପାପ ହବ, ମୁଁ 500 ଟଙ୍କା ଦେଇଛି।
ସେ ରାଣ ପକେଇ ସାରିଲେଣି।
ନାଇଁ ନାଇଁ, ମୁଁ ମା ବାପା ନାଇଁ ନାଇଁ, ମୁଁ ମା ବାପା, ତୁ ଯା ଯା ଯା, ମୁଁ
ନାଇଁ, ସେ ରାଣ ପକେଇ ସାରିଲେ, ଯାହାହେଲେ କିଛି ଅଳ୍ପ ରଖ।
ତୋ ହାତରେ ଦେବୁ ଯଦି ରଖିବି।
ହଁ, ଦିଅ।
କେତେ ଟଙ୍କା ଦେଇଛି?
ସିଏ ଯେତେ ହେଲା ତମେ ରଖ।
600 ଦେଇଛି, କାହିଁକି 14 ଟଙ୍କା ଦେଲୁ?
ବୋପା ମା, ଏ ଗେଲ କରିଦେଲା, ଗେଲ କରିଦେଲା। ହେଲା, ନମସ୍କାର।
ଜୟ ଜଗନ୍ନାଥ।
ଆସିବୁ ଆମେ ଫେର ପଛରେ ଆସିବୁ ଆଉ। କବାଟ ଏମିତି ଥିବ, କବାଟ ଥିବ ନା ଆଉ ଯିବି କାଇଁ?
ଆଳୁ ଫାଳୁ ନେଇକି ଦେବା।
ମତେ କଣ ଦଉନ ଧରିବି?
ମୁଁ କାଇଁ ପାଞ୍ଚ କରିବି? ସିଏ ତାଙ୍କର କୁଆଡ଼େ କହୁଥିଲେ ସ୍ୱାମୀ ସ୍ତ୍ରୀ।
ଜେଜ, ହଁ ହଁ, ଆଇଲି। ବୋପା ମା, ଯୋଉ ଓଢ଼ଣା ଥିଲା ଆଗରୁ ଯେମିତି କ୍ୟାମେରା ଦେଖୁଛୁ ଓଢ଼ଣା ପକେଇ ଦଉଛୁ ନା। ମୁହଁ ଟିକେ ଦେଖା। ବୋପା ମା, ଲାଜ।
ମାନେ 6 ମାସ।
ଶାଢ଼ୀଟା କିନ୍ତୁ ଭଲ ଦେଖାଯାଉଛି ନା ସାନ ମାଉସୀ? ଶାଢ଼ୀଟା ଭଲ ଦେଖାଯାଉନି?
ହଁ, ଭଲ ଲାଗୁଛି, ବଢିଆ ଲାଗୁଛି। ମାଉସୀ ମତେ।
ହଁ, ମାଉସୀ ଚଏସ୍। ତତେ ବହୁତ ପିଲା ଖୋଜୁଛନ୍ତି, ତତେ ବହୁତ ଖୋଜୁଥିଲେ କି ମାନେ ତନ୍ମୟ କୁଆଡ଼େ ଗଲେଣି। ମୁଁ କହିଲି ତନ୍ମୟ ଏବେ ବୁଲୁଛନ୍ତି ଆସିକି ହେଇକି।
ଆସିକି।
ହଁ।
ହତାଶିଆ ପ୍ରେମିକ ନା କଣ?
ହତାଶିଆ ପ୍ରେମିକ। ତୁ ଯିବୁଟି?
କୁଆଡ଼େ?
ରବିବାର ଦିନ।
ହଁ।
ହଁ, ରବିବାର ଦିନ ସକାଳୁ ପଳେଇବ, କାରଣ ଦ୍ୱିପହରେ ଯେହେତୁ ହବ, ସକାଳୁ ପଳେଇବ ଭୋରୁ, ମାନେ ଏତିକି ବେଳୁ ଯେମିତି ତମେ ସେଠି ପହଞ୍ଚିବାର ଅଛି।
ମୁଁ ଗଲେ ଫେର ମାମା କି ନେଇକି ଯିବ? ହଁ, ମୁଁ ତ ସେଇ କଥା କହୁଛି ନା।
ଯାଉନ ଟିକେ ଧରି କାନ୍ଦିବ ଟିକେ, ଭଲ ଲାଗିବ ହେଲେ। ଯାଅ ଯାଅ ସାବିତ୍ରୀ, ଯାଅ ସାବିତ୍ରୀ ନା ହୁଁ। ହେଁ, ହାତରେ ଏଠି କ'ଣ ଧରିଛ ବା? କ୍ୟାସ୍ କାଉଣ୍ଟରଟା ଏଇଠି, କ୍ୟାସ୍ କାଉଣ୍ଟରଟା ଏଇଠି ଦେଖି।
ସଫଳ ନା?
କହୁଛେ ସଫଳ ଧରିଛ ନା। ସଫଳ।
ସିଏ ହାତରେ ଯେମିତି ମୁଡି ଥାଉନାହାନ୍ତି, ସେ ଶାଢ଼ୀ ଯେମିତି ମୁଡି ରହିଛି, ସଫଳ ଦେଖିନୁ ତା ବର୍ଡର ଗୁଡ଼ା ଏମିତି ସୁନା ଇଏ ଭଳିଆ ଦେଖାଯାଏ, ଗୋଲ୍ଡ ଭଳିଆ। ସଫଳ ଭଲ ଅଛନ୍ତି ହାତ ନା କଣ?
କିଏ ଜାଣି କି କଥା, ଗାଡ଼ି ପଛରେ ଯଦି ସଫଳ ଜାକି ଦଉଥିବେ, କିଏ ଜାଣିଲା?
ଇଏ ନା ଆମର କଣ ସେଟା?
ଚାଲ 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 ଚାଲ।
କି କଣ?
ଆଉ କଣ ରହିଲା? କଣ ତୋ ଘଣ୍ଟା ନେଲୁ, ଗାଡ଼ି ଚାବି ନେଲୁ, ଚାର୍ଜର ଫାର୍ଜର ତ ଆମେ କିଛି ଆଣିନୁ। ସରିଲା ତ ନା କଣ? ଚାଲିଲା ଭୁଆ ଭୁଇ ସବୁ। ଆରେ ଗାଡ଼ିରେ ପାସ୍ ଲାଇଟଟା ଦେଇଦେ। ଡଙ୍କ ନବୁ?
ସେ କହିବ ଆମେ ନେବି ନା କଣ?
ସିଏ କଣ ତା ଦେହରେ କଣ? ଆଉ ସେଇ ଶାଗ ବା ବିଲ ଶାଗ ଥିଲା ମୋର, ମୁଁ ଦେଇ କଳମ ଶାଗ କିଣିକି ଦେଇଦେବି, କଳମ ଶାଗ କିଣିକି ଦେଇଦେବି।
ଖାଲି ଏପଟ ସେପଟ ହଉଛୁ ବା।
ଖାଲି ଶାଗ ପାଇଛନ୍ତି, ଖାଲି ଶାଗ ପୁଳା ପୁଳା ମା ଚାଲାକି ଛୁଆ ଲୋ।
ରାଣ ପକେଇକି ଶୁଣିବା ଦେଖିଲି।
ତାଙ୍କ ବ୍ୟାଗ ଥିଲା ଆମ ଘରେ।
ଖାଲି ରାଣ ପକେଇକି ଜାଣିଛି, ଜାଣିଲୁ।
ବୋଉ କଣ ପିଲା ଛୁଆ? ବୋଉ କଣ ପିଲା? କି ଶୁଣବା।
ସୋନୁକୁ ଦବ ବୋଲି ସୋନୁ।
ବୋଉ କଣ ପିଲା?
ତମ ପାଇଁ ଛୁଆ।
ଆଉ ବୋଉ କଣ ଚକୋଲେଟ ଖାଇବେ?
କାହା ବ୍ୟାଗ ଆମର? ଏଇ ସିଏ ଥାଉ ମ, ସେ ଥାଉ, ବ୍ୟାଗ ଥାଉ, ସେ ଥାଉ, ତମେ ଗଲାବେଳେ ନହେଲେ ନେଇଯିବ।
ସେଇଠି ହେଇଯା।
ସେଇଠି ବୁଲିଯାଅ, ସେଇଠି ବୁଲିଯାଅ ସେପଟକୁ। ହଁ।
ଗାଡ଼ି ଇଏ କଲେ, ଷ୍ଟାର୍ଟ କଲେ।
ସିଏ କଣ ଏଇନେ କହୁଥିଲା ପଖାଳ, ଜହ୍ନି ବଡ଼ ପଖାଳ ଖାଇ ଉପର ଯିବ, ପୁଣି କହୁଥିଲା।
ତମେ ତା କଥା ଜାଣିନ, ମାନେ ସେ ନା ପବନା କାହିଁ ଦିଆହେଇଛି?
ପୁଣି ଆସିବ କୋଉଦିନ ଜାଣିଲ? ସେ ତ ତାର ସେ ଆସିପାରିବନି, ତମେ ଦି ଜଣ କୋଉଦିନ ପଳେଇ ଆସିବ।
ହଁ, ଆସିବୁ, ଭଲ କି ପଛରେ ଯେତେବେଳେ ଆସିବୁ।
ବାଇକ୍ ଆଣିକିରି ପଳେଇ ଆସିବ ଦି ଜଣ, 8 ଦିନ ଖଣ୍ଡେ ରହିବ, ଯିବ। ତାପରେ ଏଇଟା ଛୁଟି ଅଛି ନା, ଏଇ ଛୁଟି ଭିତରେ ପଳେଇ ଆସିବ। ଆଉ ଅଫିସ ଫିସ୍ ଗଲେ ଆଉ ଛୁଟି ଦେବନି।
ଆଉ
ଟିଟୁ ଆଇଲୁ।
ହଁ, ତୁ 4ଟା ବେଳେ ପଳଉନୁ, ବେଟର ହବ। ଏ 4ଟା ବେଳେ ବାହାରି ପଳେଇବୁ।
ଶନିବାର ଦିନ 4ଟା ବେଳେ ଗଲେ ଆମ କାମଟା ଯୋଉ ଅଛି ଏଇଟା କରାହେଇଯିବ, କାଟିଦେବ, କିଣାକିଣି କରି ଆଣିବ ଇଏ କରିବ। ଆଉ ଟେଣ୍ଟ ବାଲା କହିବ।
ନାଇଁ, ତୁ ସେ ବେକାର ସେରା ଅଯଥା ଖର୍ଚ୍ଚ କର। ହଁ, ଘର ଭିତରେ ଇଏ କରିକିରି କରିଦେବି, ଅଯଥା ଇଏ ଟିକେ ପଇସା ଖର୍ଚ୍ଚ ହେଇକି।
ମୁଁ ସେଇ କଥା କହୁଛି।
ଗାଡ଼ି ଚଲେଇବୁ ତୁ? ତୁ ଯିବୁଟି?
ସମୟ ଦେଖିକିରି ଯିବେ।
ରବିବାର, ଶନିବାର ପଳଉନୁ, ବୁଲୁ ଯିବ ଶନିବାର କହୁଛି ବା।
କଣ ଶନିବାର ଯିବ?
ମୁଁ ତୋ ପଇସା ଦଉନି, ତୋ ପଇସା ଦଉନି, ତୁ ବାଟରେ ଚକୋଲେଟ୍ ଖାଇବୁ।
ନାଇଁ ମ, ସିଏ କ'ଣ ଚକୋଲେଟ୍ ଖାଇବ? ସିଏ ଥିବ ଚକୋଲେଟ୍ ଖାଇଲେ ଦାନ୍ତ ପୋକ କାଟିବ।
ଦାନ୍ତ ପୋକ କାଟିବ।
ରିଚୁଆଲ ନା ଆଉ କିଛି। ବ୍ୟାଗ ନେଇ ଆଇଲେଇଁ।
ସିଏ କଣ?
ଫେର କ'ଣ ବାହାର କଲେ? ବ୍ୟାଗ ଆଣିଲୁ, ବ୍ୟାଗ ଆଣି ସାରିଲା ପରେ ସେ ଫେର ଆହୁରି ବାହାର
ହାତ ବାହାରିବ।
ଯିବା, ମୁଁ ଗୁନୁର ମୋର କୋଉଦିନ ଯିବୁ ଆଉ ବୁଲି ଆସିବୁ ଆଉ।
ଫୋନ କରିବି। ଏ ମୁନି କୁଆଡ଼େ ଗଲା?
ମୁନି ଦେଖି ସାରିଲେଣି।
ଦେଖିଛି।
କଣ ଗୋଟେ ସିକ୍ରେଟ କଥାବାର୍ତ୍ତା ହଉଛନ୍ତି ଆଉ।
କଣ ବାବା ଆସ, ଭାଉଜଙ୍କା ବାହାରିଲେଣି ଯିବେ। କଣ କହିବି, ସେ ଅଭି ଆସିଥିଲେ ଏବେ ବା ସାଙ୍ଗେ ସାଙ୍ଗେ ପଳେଇଲେ।
ତମେ ସେ ଚକୋଲେଟ୍ କାହିଁ ରଖୁଛ? ପିମ୍ପୁଡ଼ି ଭର୍ତ୍ତି ହେଇଛନ୍ତି ଆ ଭିତରେ।
କି ଚକୋଲେଟ୍ ରଖିକି ପିମ୍ପୁଡ଼ି ପଡ଼ିଲାଣି? କାଇଁ ଚକୋଲେଟ୍ କାଇଁ?
ଏଇ ଆଉ ଖାଇ ଦଉଛନ୍ତି ପିମ୍ପୁଡ଼ି।
ଆରେ ଏଇ ଚକୋଲେଟ୍ କାଲି 10 ଟଙ୍କା ବହକିଲା ତ, ମୁଁ କହିଲି 10 ଟଙ୍କା ଚକୋଲେଟ୍ ଦେଇଦିଅ।
ସେଇ ପିମ୍ପୁଡ଼ି ହେଇଯାଇଛନ୍ତି।
ଏଇ ଯୋଉ ନାଲିଟାରେ, ଏ ନାଲି ବ୍ୟାଗଟାରେ।
ମଉସା ଯିବ ରବିବାରେ? ନାଇଁ, ରବିବାର ଦିନ ଯିବ ତ ଆଉ ଦେଖିବା ନୁହଁ, ରବିବାର ଦିନ ଯିବ। ବାହାରକୁ ଯାଇନଥିଲ ଆଉ ନଗଲେ ଆଉ କଥା ହେବିନି।
ଏଇଲେ ଏଠି କଣ ପେନ୍ ପଡ଼ିଛି।
ଏଇ ଭାଉଜଙ୍କର। ମୁଁ ଯାଉଛି, ତୁ ଯିବୁ, ଯାଇ ପହଞ୍ଚିବୁ ଶନିବାର ନା ସନ୍ଧ୍ୟାବେଳେ ପଳେଇବୁ 4ଟା ବେଳେ?
ହଁ, ଶନିବାର ଦିନ ଉପରବେଳା ଯିବି।
କାଲି ତ ଆଉ କଣ?
ଇଲୋ ହେଇଆ।
ଓ ଫକୀର ଭାଉଜ, ମୁଁ ଆସେ। ଗୁନୁ, ଗୁନୁ, ଟିକେ ଧଇଲୁ ଫୋନଟା, ସୁଟିଂ କଲୁ।
ଦି ଜଣ ବା ଗପୁଛନ୍ତି ଫକୀର। ମାମା। ସେ ଜେଜେ ସିଏ ସାଢ଼େ ଘର କରୁଛନ୍ତି। ମୁଁ କହିଲି ପଳେଇଛନ୍ତି, ଟିକେ ଦେଖିଦିଅନ୍ତୁ। ଆଉ ଖାଲି ତ ଯାଇପାରିଲେନି, ବାଟ ନାହାନ୍ତି।
କାଲି ଆସିଲେ, ମାଙ୍କ ପାଖକୁ ଆସିଥିଲେ। ମୁଁ ଜାଣିନଥିଲି, ଫୋନ କଲା ବେଳେ ମାଙ୍କ ପାଖକୁ ପରେ ମୁଁ କହିଲି ପଳେଇଉଥିଲେ, ମୁଁ କହିଲି ପଳେଇ।
ସାଇଡ୍ ହେଇଯାଅ ଟିକେ।
କଣ ନାତୁଣୀ ବାବୁକୁ ତମେ ଦେଖିବ ସେଇଠୁ କଣ?
ମୁଁ ଯାଇଥିଲି, ପହରଦିନ ଯାଇଥିଲି। କଣ ସେ ଜାଗା ନା, ତମ ଗାଁ ନା କଣିଆ କି? କଣିଆ ଦେଇକି ଯାଇଥିଲି ନାଉଗାଁ କାଲି।
ମାଛ ଗାଁ, ନାଉଗାଁ।
ହଁ, ମାଛ ଗାଁ, ନାଉଗାଁ।
ସିଧା ରହିବ, ନାଉଗାଁ ବାଁକୁ।
ବାଁକୁ। ତମ ନାଉଗାଁ ଯାଇଥିଲ?
ନାଇଁ ନାଇଁ, କଣିଆ, କଣିଆ।
ହଁ, କଣିଆ ଦେଇକି ଆଇଲି ପୁଣି।
କଣିଆ ବଜାରଟା ହଉଛି ଆମରି।
ହଁ, କଣିଆ ବଜାର ଦେଇକି ଆଇଲି ବା କାଲି। ମୁଁ କହିଲି ଏଇଠି କୋଉଠି ଆ ଘର, କାହାକୁ ପଚାରିବି, କଣ ନାଁ କହିବି? ମୁଁ କହିଲି ଚାଲ ପଳେଇବା।
ଖାଲି ଉର୍ବଶୀ ଭାଇ କହିଲେ।
ନାଇଁ, ଆମର ବି ସେଦିନ ଆଖର ହେଲାନି।
ଯାଉଛି ବଡ଼ଦେଇ।
ହଁ ହଁ।
ମଉସା ରହିଲି।
ଆଜ୍ଞା।
ଟିକେ ରହିଥା, ରହିଥା।
ହଁ।
ଜେଜ।
କୋଉ ଜେଜ?
କଣ ଡାକୁଛନ୍ତି, ଆସୁଛନ୍ତି। ମାନେ ଆମର କକା, ତୋର ଜେଜେ।
ନଉନୁ।
ସୁଦାମର। ଅନା ବା, ସେ ବାଟରେ ଦେଖାହେଲା।
ଗୋଟା କଣ ଆମ ନା ମୋର ଥିଲା ଯେତିକି, ମୁଁ ଗୋଟା ଖରାପ କଥା ନୁହଁ, ନଥାନ୍ତା ନାହିଁ, ପାଖରେ ଥିଲା ଯେତିକି, ମୁଁ କୋଉଟା ନମସ୍କାର ହେଲା ବାଟରେ ହେଲା, ଆଉ ଯାହା ହେଲେ।
ପୁରୁଣା କମେଇଦେବା ଏତେ।
ହଁ ମା, ଆରେ ଏଠି ଗୋଟେ
ନମସ୍କାର।
ହଉଛି ଗାଡ଼ିରେ ବସିକି ଏଇଟା ବଇଚି, ନମସ୍କାର ହଉଛି, ଭିଡିଓ କରୁଛି।
ନମସ୍କାର।
କାହିଁକି କାହିଁକି?
ଆଉ କଣ କରିବା?
ଏଇଟା ଭିଡିଓ କରିଦେଲା, ଏଇ ପାଖରେ।
କଙ୍କଡ଼ା କରିଥିଲା ତ?
କଙ୍କଡ଼ା ଇଏ ବା ଭିତରେ ବଇଛି ମାମୁଁ।
ସିଏ କିଏ?
ଏବେ ଗୋଟେ ନା।
ବା ଦେଖା ହଉଛି।
ଯାଉଛି ଆଁ?
କଣ ଝାଳ ହୋଇଗଲା ସେଠି, ହେଲା ଝାଳ ଖରା ଦିନ ଝାଳ
ପାନ ଖିଆ ଗୋଟା ନିଶା।
ସେ ଶିଖେଇଛି ମିଠା ଅଛି ଆଉ ବୋଉ ଶିଖେଇଛନ୍ତି।
ଟିଟୁ ଯାଉଛି ରେ, ଟିଟୁ।
ଏ ଅଦା ଦେଲେ ଲୋ ମା। ନେ।
ବାନ୍ତି ଜମା ହବନି।
ଇଏ ବା, ବଢିଆ ଜିନିଷ ମିଳିଲା ମେଡିସିନ ତମକୁ ଆଉ କଣ।
ସେ ଖଣ୍ଡେ ଖଣ୍ଡେ କଳରେ ଜାକି ଦେଇ କେତେବେଳେ
ମୁଁ ଯାଉଥିଲି ମେଡିକାଲ।
ଯାଉଥିଲେ ତ, ମୁଁ କହିଲି ସାଡକୁ ତ ଯାଇପାରିଲିନି, ଏଇଠି ଟିକେ କକା କାକି ଅଛନ୍ତି, ଯାଉଛନ୍ତି ଦେଖା।
ନାଇଁ ବା, ଆମର ସେଦିନ ଯୋଉ ଆର ହେଇଥିଲା ଲିପୁର।
ଯା ତମେ ନାଇଁ ତ ବାଟ ଯିବ।
ଯାଉଛୁ ଆ? ଏ ଯାଉଛୁ।
ଯାଉଛୁ ଯାଉଛୁ, ବଡ଼ଦେଇ ଯାଉଛୁ, ଗୁନୁ ଯାଉଛି। ହଁ।
ସେଇପଟେ ପଳଅ।
ଓ ବୋପା ମା, ମୁଁ ଯାଉଛି ଆ? ଯାଇ ପହଞ୍ଚିବୁ, ଯାଇ ପହଞ୍ଚିବୁ ମଉସା, ଯିବେ ପହଞ୍ଚିବୁ।
ଯାଉଛୁ।
କେତେ ଖୁସି।
ଆଇଲୋ, ଏଇଟା ତମ ଗାଁରେ ମିଳିବ ତମକୁ? ହେଁ, ହେଲେ ଓଢ଼ଣା ଖୋଲ, ଓଢ଼ଣା ଖୋଲ କହିଲା ବେଳକୁ ସେ ଆଉ ଟାଣି ଦଉଛି। ଧନିଆ ଭଲ ଲାଗୁନି ନା କଣ? ହେଁ?
ଏ କାନ୍ଦିଲନି ଟିକେ।
ୟାର କାନ୍ଦ, ଇଏ ଖାଲି କୁଁ କୁଁ ହଉଛି, କାନ୍ଦିବ।
କିଲକିଲ ତ ହେଲା ଆଉ।
ହାତରେ ଏଇ ଦେ।
ଖାଲି ବାନ୍ତି କରି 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 ଗାଡ଼ି ତିନି ଜାଗା ରଖିଲି। ଯା ଯା ରେ ଧନ।
ହେଁ? ବାନ୍ତି ଫେର ଗଲେଣି ବାନ୍ତି କରିବାକୁ। କଣ କହିବି, ଯାଏ ପାଣି ନେଇକି ଯାଏ, ନହେଲେ ଫେରେ ଗାଡ଼ିରେ ବଇଥା ଆସିବନି ମତେ ଇଏ କରିବାକୁ ନୁହଁ।
ଆମ ସହିତ
ଆମ ସହିତ ଆସିବନି। ମୁଁ ଯାଉଛି ପାଣି ନେଇକି ଯାଏ। ଦ ଦ ଦ ଫୋନ ଦ।
ବସିଛି, କଣ କରିବା? ଲେମ୍ବୁ ଆଣିକିରି ଆସିଲା, ତାପରେ ଅଦା ଆଣିକିରି ଆସିଲା, ତଥାପି ତାପରେ ବାନ୍ତି। ନା ଲେମ୍ବୁ କାମ ଦଉନି, ସେ ଅଦା ବି କାମ ଦଉନି, ଆଉ ଟାବଲେଟ୍ ଖାଇବାକୁ ତ ତାର ପ୍ରାଣର ଭୟ। କର କର, ସେବା ନ କଲେ ହବନି। ଏ ଛୁଆଟା କିନ୍ତୁ ସେ ଗଲାବେଳେ ସେ ବାନ୍ତି କରିକି ଯାଇଥିଲା ତିନିଥର, ଏ ପୁଣି ଫେରିଲା ବେଳେ ପୁଣି ସେ ବାନ୍ତି କରୁଛି। ଗାଡ଼ିରେ ଗଲା ମାନେ ବାନ୍ତି। ତାକୁ ଯଦି ବାଇକ୍ ହେଲେ ସେ ଠିକ୍ ହେବ। ଆସ ଆସ।
କ'ଣ ହେଲା ବାନ୍ତି?
ହଁ, ଯାହାହେଲେ ଟିକେ ବାହାରିବ ଲିକ୍ୱିଡ ଆଉ।
ଆଉ କ'ଣ ରହିଲା? କିଛି ନଥିବ ପେଟରେ।
ଏଇଁ?
କ'ଣ ବା, କ'ଣ ହେଲା? କ'ଣ ହେଲା? ଶୋଇପଡ଼ିଲୁ, ଶୋଇପଡ଼, ଏଇଠି ଶୋଇପଡ଼। କ୍ଷୀର ଫିର ସବୁ ଦେ, ଶୋଇପଡ଼। ତକିଆ ଅଛି।
କ୍ଷୀର ଫିର ଟିକେ ପିଇ ଦେଇ ଶୋଇପଡ଼।
କ୍ଷୀର ପିଇଲେ ବାନ୍ତି ହବ। ତାପରେ ଇଏ କରିଦେ।
ନା, ଶୋଇପଡ଼ୁନା ଧନିଆ ସେଇଠି। ଧନିଆ।
ତକିଆ ଦେଇ ଶୋଇପଡ଼ିଲୁ, ଶୋଇପଡ଼।
ଏଇଠି ତକିଆ, ଏଗୁଡ଼ା ସବୁ ତଳକୁ କରିଦିଅ, ତଳକୁ କର ସବୁ।
ଶୋଇପଡ଼, ତତେ ଗଲେ ଶୋଇପଡ଼ିଲେ ଆଉ ଟୋଟାଲ ଲାଗିବନି। ଶୋଇପଡ଼, ଚାଲ ଯିବା।
କିଛି ନାହିଁ, ଠିଆ ହେଇଛନ୍ତି, କେହି କିଛି ଆସୁନାହାନ୍ତି, କିଛି କରୁନାହାନ୍ତି, ସବୁ ନୀରବ ନିଶ୍ଚଳ। ଧନିଆ, ଘର ହେଲାଣି, ଉଠବା। ଓଇ ଧନିଆ, ଏ ଧନିଆ, ଘର ହେଲାଣି, ଉଠ। ମୋତେ ଧନିଆ ପଚାରୁଛି ଆଉ କେତେ ବାଟ ରହିଲା। ଯାଅ, ଉତରୁ ମହାରାଣୀ ଜି, ଓହ୍ଲାଇଏ। ହେଲା, ସ୍କ୍ରାଚ୍ ହେଇଗଲା କି? ଆମେ ଦେଖୁଛୁ। ହୁଁ, ହେଇ ଏ କୁକୁର ଗୁଡ଼ା ଦେଖୁଛୁ ବଡ଼ଦେଇ।
ଦେଇ ପାଟ ଶାଢ଼ୀ।
ମୁଁ ଦୁଃଖ ପଛ କଥା ଆଣିବ କାହିଁ ସେ ରଖିଦେବ ହେଇଥାନ୍ତା।
ଇଏ ଲାଇନ୍ ନାହିଁ।
ଲାଇନ୍ ଚଲେଇ।
ଏ ପ୍ରଭୁ, ମଲା ମଣିଷ।